ଏଆଇସିସିର ବଡ଼ ଆକ୍ସନ, ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନିଆଯାଇଛି, ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ନିଲମ୍ବିତ କରାଯାଇଛି। ବଡ଼ ଖବର, ଏଆଇସିସିର ଇଏ ବଡ଼ ଆକ୍ସନ ବୋଲି କୁହାଯାଇପାରେ। ଏଆଇସିସିର ଯେଉଁ କଥା କୁହାଯାଉଛି କି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳୁଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ପୂର୍ବରୁ ମଧ୍ୟ ଏକଥା ଚର୍ଚ୍ଚା କରାଯାଉଥିଲା ଏବଂ ଏଆଇସିସି ଏ କାର୍ଯ୍ୟାନୁଷ୍ଠାନ ନେଇଛି, କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନିଲମ୍ବିତ ହୋଇଛନ୍ତି କଂଗ୍ରେସରୁ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ନିଲମ୍ବିତ ହୋଇଛନ୍ତି କଂଗ୍ରେସରୁ। ଏଆଇସିସି ଇଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏ ଦୁଇ ଜଣଙ୍କ ବିରୋଧରେ। ଦଳ ବିରୋଧୀ କାର୍ଯ୍ୟକଳାପ ନେଇ ଅଭିଯୋଗ ଆସିଥିଲା ଏବଂ ସେ ନେଇ ଏଆଇସିସି ବଡ଼ ଆକ୍ସନ ଗ୍ରହଣ କରିଛି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଆକ୍ସନ ନିଆଯାଇଛି, ଦଳରୁ ନିଲମ୍ବିତ କରାଯାଇଛି। କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ। ଦଳ ବିରୋଧୀ କାର୍ଯ୍ୟ ନେଇ ସେମାନଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏଆଇସିସି ଇଏ ବଡ଼ ଆକ୍ସନ ନେଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଅନେକ ସମୟରେ ଏ କଥା ଆସୁଥିଲା କି ମହମ୍ମଦ ମୋକିମ ଯେଉଁଭଳି କଥା କହୁଥିଲେ କି ଦଳ ବିରୋଧୀ କଥା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି।